ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲଟୁଆ ଜଳଙ୍ଗା ଗ୍ରାମରେ ଗତ 21 ତାରିଖ ରାତ୍ରି ସମୟରେ ପ୍ରଶାନ୍ତ ବେହେରାଙ୍କୁ ସେହି ଗ୍ରାମର କିଛି ବ୍ୟକ୍ତି ସଂଘବଦ୍ଧ ହୋଇ ମରଣାତ୍ମକ ଆକ୍ରମଣ କରିଥିଲେ। ପରେ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଶାନ୍ତ ବେହେରାଙ୍କୁ ଉଦ୍ଧାର କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାନ୍ତଙ୍କ ସ୍ତ୍ରୀ ସେହିଦିନ ରାତିରେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ସେହି ଗ୍ରାମକୁ ଯାଇ ଆକ୍ରମଣ କରିଥିବା 5 ଜଣଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରି ଥାନାକୁ ଆଣିଥିଲେ। କିନ୍ତୁ ପୋଲିସ ଧରିଥିବା 5 ଜଣ ଆସାମୀ ମଧ୍ୟରୁ ମୁଖ୍ୟ ଆସାମୀଙ୍କୁ ପୋଲିସ 2 ଦିନ ଅଟକ ରଖି ଛାଡ଼ି ଦେଇଥିବା କଥା କହିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ ଉର୍ମିଳା। ପୋଲିସ ଛାଡ଼ି ଦେଇଥିବା ମୁଖ୍ୟ ଆସାମୀ ଥାନାରୁ ଆସି ପ୍ରଶାନ୍ତଙ୍କ ସ୍ତ୍ରୀ ଉର୍ମିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଉର୍ମିଳା। ଏହି ଘଟଣାରେ ପୋଲିସ ଅନ୍ୟମାନଙ୍କୁ ଛାଡ଼ି ଦେଇଥିବାରୁ ଆଜି ବାଧ୍ୟ ହୋଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଏସପିଙ୍କୁ ଦାବି ଜଣାଇବା ପରେ ଏହି ଘଟଣାର ନିରପେକ୍ଷ ତଦନ୍ତ ହେଉଛି, ଯଦି ଅନ୍ୟମାନେ ଦୋଷୀ ବୋଲି ଜଣାଯାଏ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଉର୍ମିଳା ବେହେରା। ଏସପି କି ଆସିଥିନୁ ଏଇ ମୋ ସ୍ୱାମୀକି ନ୍ୟାୟ ନେବା ପାଇଁ। ମୋ ସ୍ୱାମୀକି ହାଣି ଦେଇଛନ୍ତି ଚିନ୍ତା ଶିଆଳ, ଗୋପାଳ ଶିଆଳ ଆଉ ପ୍ରିୟଙ୍କା ଶିଆଳ ସବୁ ହାଣି ଦେଇଛନ୍ତି। ତା ପୁଅ
ସ୍ୱାମୀକି ଆକ୍ରମଣ କଲେ କ'ଣ କାରଣ?
ଆଗରୁ କୁଆଡ଼େ ଥିଲା କେସ୍, ମର୍ଡ଼ର କେସ୍, ସେଇ 3 ବର୍ଷ ହେଇଗଲାଣି। ସେଇଥିପାଇଁ ରାଗ ରଖିକି ମୋ ସ୍ୱାମୀକୁ ହାଣି ଦେଇଥିଲେ।
କେତେ ଜଣ ଭଳିଆ ସ୍ୱାମୀକୁ ଆକ୍ରମଣ କରିଛନ୍ତି?
6 ଜଣ ଆକ୍ରମଣ କରିଛନ୍ତି।
କ'ଣ ସ୍ୱାମୀର କ'ଣ ହେଇଛି? କ'ଣ
ବେକ ହଣି ଯାଇଛି, ହାତ ଏଇଟା ହଣି ଯାଇଛି, ଆଉ ହଣିଛି। ଏଇଖିଣା ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି। ଥାନା ଅଭିଯୋଗ କରିଥିନୁ, ଦେଖିଲା ତାଙ୍କୁ ଆରେଷ୍ଟ କଲେ, ଆରେଷ୍ଟ କରି ଛାଡ଼ିଦେଲେ ପାର୍ଟି ପ୍ରେସର ଦେଇକି। ଏସପି କତିକି ଆସିଥିନୁ, ତାଙ୍କୁ ଆରେଷ୍ଟ କରି ଛାଡ଼ି ଦେଇଥିଲେ କ'ଣ ପାଇଁ? ସେଇଥିପାଇଁ ଆସିଥିନୁ ଅଫିସ କହିବା ପାଇଁ। ତାଙ୍କୁ ନ୍ୟାୟ ଦିଅ ଆମକୁ। ଧମକଉଛନ୍ତି, କହୁଛନ୍ତି ଏଇଠିକି ଆସନ୍ତୁ, ସେ ବାହାରିକି ଫେର ହାଣିଦେବୁ। ଛୋଟ ଝିଅ ନେଇକି କେମିତି ରହିବୁ ଆମେ? ଏ ସବୁବେଳେ ଧମକଉଛନ୍ତି।
ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, କାମେପ୍ ଟିଭି।